ନମସ୍କାର, ମୁଁ ଆଦ୍ୟାଶା।
ଡିଏଭି କଳିଙ୍ଗନଗର ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ପର୍ବପର୍ବାଣୀର ରାଜ୍ୟ ଆମ ଓଡ଼ିଶା। 12 ମାସରେ ଏଠି 13 ପର୍ବ ପାଳନ ହୁଏ ଏବଂ ପ୍ରତ୍ୟେକ ପର୍ବ ପାଳନର କିଛି ନା କିଛି ବିଶେଷତ୍ୱ ରହିଛି। ଏହି ଯେମିତି କାର୍ତ୍ତିକ ମାସଟିକୁ ମହାକାର୍ତ୍ତିକ ଭାବରେ ପାଳନ କରାଯାଏ।
ହଁ, କାର୍ତ୍ତିକ ମାସଟି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ମାସ। ସେଥିପାଇଁ ତ ଜଗନ୍ନାଥ ପ୍ରିୟ ଭକ୍ତମାନେ ଆସି ଏହି ମାସଟିକୁ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଳନ କରିଥାନ୍ତି। ଏଥିରେ ଜଗନ୍ନାଥ ରୂପୀ କୃଷ୍ଣ ମଧ୍ୟ ଖୁବ୍ ସନ୍ତୁଷ୍ଟ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ନା ଦେଖିବା ଏକ କ୍ଷୁଦ୍ର ନାଟକ, ଯେ କୃଷ୍ଣ ସେ ଜଗନ୍ନାଥ।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାଇଁ ବୁଝେଇ ଦଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ।
ହେ ପ୍ରଭୁ ଚକାନୟନ, ତୁମର ଅନେକ ନାମ, ଅନେକ ରୂପ। ତୁମେ ପରା ସେଇ କାଳିଆ କାହ୍ନୁ। ମୋତେ ତୁମର ସେଇ କହ୍ନେଇ ରୂପ ଦର୍ଶନ ଟିକିଏ ଦିଅନ୍ତନି? ଓମ୍ ନମୋ ଭଗବତେ ବାସୁଦେବାୟ। ହେ ପ୍ରଭୁ, ତୁମେ ସତରେ ଆସିଛ? ମୁଁ ମିଛ ଦେଖୁନି ତ?
ନା ନା, ତୁମେ ମିଛ ଦେଖୁନାହଁ, ମୁଁ ସତରେ ଆସିଛି। ମୁଁ ଅନନ୍ତ, ଅବ୍ୟକ୍ତ, ଅରୂପ। ମୋ ଭକ୍ତ ମୋତେ ଯେତେବେଳେ, ଯେଉଁଠାରେ, ଯେଉଁ ସମୟରେ ଡାକନ୍ତି, ମୁଁ ତାଙ୍କ ପାଖରେ ସେହି ମୁହୂର୍ତ୍ତରେ ଉପସ୍ଥିତ ହୋଇଥାଏ। ମୁଁ ବୈକୁଣ୍ଠରେ ବାସ କରେ ନାହିଁ, ଯୋଗୀଙ୍କ ହୃଦୟରେ ମଧ୍ୟ ମୁଁ ନଥାଏ। ମୁଁ ସେହିଠାରେ ଥାଏ ଯେଉଁଠାରେ ଭକ୍ତମାନେ ମୋର ଗୁଣଗାନ କରନ୍ତି। ପୁନଶ୍ଚ କାର୍ତ୍ତିକ ମାସ ଯେ ମୋର ଅତ୍ୟନ୍ତ ପ୍ରିୟ।
କାହିଁକି ପ୍ରଭୁ, କି ବିଶେଷତ୍ୱ ଅଛି ଏ ମାସର?
ଜାଣିବାକୁ ଚାହୁଁଛ? ଆସ ମୋ ସାଙ୍ଗରେ। ହେଇ ଦେଖ, ହବିଷ୍ୟାଳିମାନେ କିପରି ମୋ ଚିତ୍ରକୁ ମୁରୁଜରେ ଆଙ୍କି ପୂଜା ଆରାଧନା କରୁଛନ୍ତି।
ଭକ୍ତି ପୂରି ରହିଛି ଏ ପୂଜାରେ। ସେଥିପାଇଁ ଏ ମାସଟି ଆପଣଙ୍କ ଖୁବ୍ ପ୍ରିୟ।
ଆରେ ନା ନା, ଏଇ ମାସ ସହିତ ମୋର ଅନେକ ସ୍ମୃତି ଜଡ଼ିତ। ହେଇ ଦେଖ, ଦାମୋଦର ପୂଜାର ଆୟୋଜନ ଚାଲିଛି।
ମାଉସୀ, ଆଜି କ'ଣ କି ତରତର ହେଇ ବାହାରି ଯାଉଛ?
ଆଲୋ ଝିଅ, ଇଏ ପରା ଦାମୋଦର ମାସ। ସକାଳୁ ଗାଧେଇ ପାଧେଇ ଦାମୋଦର ପୂଜା କରିବାକୁ ଯାଉଛି ଯେ।
ମାଉସୀ, ଏଇଟା ତ କାର୍ତ୍ତିକ ମାସ, ଆଉ ତମେ କହୁଛ ଦାମୋଦର ମାସ, ସେ ପୁଣି କ'ଣ?
ଆଲୋ ମା, ସେହି କାର୍ତ୍ତିକ ମାସକୁ ଦାମୋଦର ମାସ କୁହନ୍ତି। ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ପେଟରେ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେଥିପାଇଁ ପରା ଶ୍ରୀକୃଷ୍ଣଙ୍କୁ ଦାମୋଦର କୁହନ୍ତି। ଏହି ମାସରେ ଦାମୋଦର ଯମଳାର୍ଜୁନ ଭଞ୍ଜନ କରିଥିଲେ। ସେଥିପାଇଁ ଏ ମାସଟି କଳାକାହ୍ନୁର ଭାରି ପ୍ରିୟ। ହଉ ଚାଲରେ ପିଲେ, ଦାମୋଦର ପୂଜା କରିବା।
ହଁ ମାଉସୀ, ଚାଲ ଚାଲ, ଆମେ ବି ତମ ସାଙ୍ଗରେ ଦାମୋଦର ପୂଜା କରିବୁ।
ଆଉ ତାପରେ ଡଙ୍ଗା ଭସାଇବାକୁ ଯିବୁ।
ହଉ ଚାଲ।
ସତରେ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ହଁ, ମୋ ପ୍ରଭୁ କୁଆଡ଼େ ଗଲେ? ପ୍ରଭୁ, କୁଆଡ଼େ ଗଲେ ଆପଣ?
କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଏହି ଉକ୍ତିଟି ପ୍ରଦର୍ଶିତ ନାଟକରେ ଖୁବ୍ ସୁନ୍ଦର ଭାବରେ ପ୍ରମାଣିତ ହୋଇଛି। ତେବେ କାର୍ତ୍ତିକ ମାସଟି ଖାଲି ବୈଷ୍ଣବ ଭକ୍ତମାନଙ୍କ ପାଇଁ ନୁହେଁ, ଶୈବ ଭକ୍ତମାନଙ୍କ ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଗଙ୍ଗା ପରି ତୀର୍ଥ, ବେଦ ପରି ଶାସ୍ତ୍ର।
ଚମତ୍କାର ଥିଲା ଏ ନୃତ୍ୟ ପ୍ରଦର୍ଶନ। କାର୍ତ୍ତିକ ମାସ ସହିତ ଆମର ଧର୍ମୀୟ ଭାବନାର ନିବିଡ଼ ସମ୍ପର୍କ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଛି। କେବଳ ଧର୍ମ ନୁହେଁ, କାର୍ତ୍ତିକ ମାସ ସହିତ ଆମର ଇତିହାସ ମଧ୍ୟ ଜଡ଼ିତ। ଏହି ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନଟି ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏହି ଦିନଟି ଓଡ଼ିଆ ଜାତିର ଐତିହ୍ୟ ପରମ୍ପରାର ସ୍ୱାକ୍ଷର ବହନ କରେ। ଏହି ଦିନ ଓଡ଼ିଶାବାସୀମାନେ ବଡ଼ି ଭୋରରୁ ଉଠି ସ୍ନାନାଦି କାର୍ଯ୍ୟ ସାରି ଡଙ୍ଗା ଭସାଇ ଖୁବ୍ ଉତ୍ସାହ ସହିତ ଏହି ପର୍ବଟି ପାଳନ କରିଥାନ୍ତି।
ଦେଖିଲେ ତ କେତେ ନିଆରା ଆମ ପରମ୍ପରା। ଏବେ ଚାଲନ୍ତୁ ଆମ ବିଦ୍ୟାଳୟର ମୁଖ୍ୟ ଅର୍ଥାତ୍ ଆମ ପ୍ରିୟ ଅଧ୍ୟକ୍ଷଙ୍କ ଠାରୁ ଏ ମହାକାର୍ତ୍ତିକର ମହାନ ବାର୍ତ୍ତା ଶୁଣିବା।
ନମସ୍କାର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କାର୍ତ୍ତିକ ପୂର୍ଣ୍ଣମୀକୁ ସ୍କନ୍ଦ ପୁରାଣ ଓ ପଦ୍ମ ପୁରାଣରେ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କର ବି ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ଏହି ସମୟରେ ସମସ୍ତେ ଧର୍ମୀୟ ଭାବନା ଜାଗ୍ରତ କରିବା ଦରକାର। କୁହାଯାଏ, ଏହି ମାସରେ ଧର୍ମ କଲେ ମଣିଷର ସବୁ ପାପ ନାଶ ହୁଏ। କାର୍ତ୍ତିକ ମାସର ଶେଷ 5 ଦିନ ହେଉଛି ଶ୍ରେଷ୍ଠ ଦିନ ଗୁଡ଼ିକ। ସେଇଥିରୁ ତାକୁ ପଞ୍ଚୁକ ବୋଲି କୁହାଯାଏ। ଏ ପଞ୍ଚୁକର ଶେଷ ଦିନ ହେଉଛି ପୂର୍ଣ୍ଣମୀ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଆମେ ପାଳନ କରୁଛେ। ପୂର୍ଣ୍ଣମୀ ଦିନ ସମସ୍ତେ ସକାଳୁ ନିତ୍ୟକର୍ମ ସାରି ଠାକୁରଙ୍କ ଦର୍ଶନ କରିବା ଦରକାର ଏବଂ ଧର୍ମ କାମ କରିବା ଦରକାର। କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ସମସ୍ତଙ୍କୁ ମୋର ନିବେଦନ, ଦୟା, ଧର୍ମ ଏବଂ କ୍ଷମା ଗୁଣଗୁଡ଼ିକୁ ବିକାଶ କରନ୍ତୁ ଏବଂ ନିଜକୁ କିଛି ସମୟ ଧର୍ମ କାମରେ ନିୟୋଜିତ କରନ୍ତୁ। ସେତିକି କହି ମୁଁ ବିଦାୟ ଦେଉଛି। ନମସ୍କାର।
ଧନ୍ୟବାଦ ସାର୍। ଆପଣଙ୍କର ବହୁମୂଲ୍ୟ ବାର୍ତ୍ତା ଆମ ପାଇଁ ପଥ ପ୍ରଦର୍ଶକ ହେବ, ଏଥିରେ ସନ୍ଦେହ ନାହିଁ।
अग्निमीळे पुरोहितं यज्ञस्य देवहितं यदायुः अन्नैः पूर्वैः कृतनेमित राहुकेतवः कुर्वन्तु सर्वे मम सुप्रभातम्। मम रमा शम्भोर्ब्रह्मासुरपति गणेशाय पितवर जगन्नाथः स्वामी नयनपथगामी।
ପ୍ରତ୍ୟେକ ଆରମ୍ଭର ଶେଷ ଥାଏ, ଆଉ ଆଜି ଆମେ ଆସି ପହଞ୍ଚିଛେ ଏହି ଉତ୍ସବର ଶେଷ ପର୍ଯ୍ୟାୟରେ। ଯେଉଁ ଭାଇ ଭଉଣୀମାନଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇଥିଲା, ସେମାନଙ୍କୁ ଅଶେଷ ଧନ୍ୟବାଦ।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ପର୍ଯ୍ୟବେକ୍ଷକ ପର୍ଯ୍ୟବେକ୍ଷିକା ପଛ ପର୍ଦ୍ଦାରେ ରହି ଏହାର ପରିଚାଳନା କଲେ, ସେମାନଙ୍କୁ ମଧ୍ୟ ଆମେ ଆମ ଅନ୍ତରର ସହିତ ଧନ୍ୟବାଦ ଜଣାଉଛୁ। ଆଉ ଏସବୁ କାର୍ଯ୍ୟ ଯାହାଙ୍କ ତତ୍ତ୍ୱାବଧାନରେ ଚାଲିଛି, ଅର୍ଥାତ୍ ଆମ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛୁ।
ଶେଷରେ ଏହି କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଏବଂ କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପର୍କ ରହିଥିବା ସମସ୍ତ ବ୍ୟକ୍ତିକୁ ଆମେ ଧନ୍ୟବାଦ ଜଣାଉଛୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।